ଛାତ୍ର ଅଶାନ୍ତକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ବାତିଲ। ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ନିର୍ଦ୍ଦେଶ ପରେ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବେ ପୋଲିସ ଛାଉଣିରେ ପରିଣତ ହୋଇଛି।
ଖାଁ ଖାଁ କ୍ୟାମ୍ପସ, ପଇଁତରା ମାରୁଛି ପୋଲିସ, ହଷ୍ଟେଲରେ ତାଲା, ଛାଡ଼ି ପଳାଉଛନ୍ତି ଛାତ୍ରଛାତ୍ରୀ। ନିର୍ବାଚନ ବାତିଲ ହେବା ସହ ସାଇନେ ଡାଏ ଘୋଷଣା ହେବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କ୍ୟାମ୍ପସରେ ଥିବା ସମସ୍ତ 11ଟି ଛାତ୍ରାବାସ ଓ ଛାତ୍ରୀନିବାସକୁ ଖାଲି କରାଯାଇଛି। ନାମାଙ୍କନ ପତ୍ର ଦାଖଲ ହେବା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ହେବା ବେଳେ ସବୁକିଛି ବିଗିଡ଼ିଗଲା। ଜଣେ ସାଧାରଣ ସମ୍ପାଦକଙ୍କ ପ୍ରାର୍ଥୀପତ୍ର ନାକଚ ହେବା ପରେ ଦେଖାଦେଇଥିଲା ଉତ୍ତେଜନା। ଶୁକ୍ରବାର ରାତିରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ କ୍ୟାମ୍ପସରେ ହୋଇଥିଲା ପୋଡ଼ାଜଳା। କିଛି ଅଣଛାତ୍ର ଓ ସାମାଜିକ ତତ୍ତ୍ୱ ପୁଲିସ ଉପସ୍ଥିତିରେ କ୍ୟାମ୍ପସରେ ପ୍ରବେଶ କରି ଏଭଳି ଘଟଣା ଘଟାଇଛନ୍ତି, ଯେଉଁଥିପାଇଁ ନିର୍ବାଚନ ବାତିଲ ସହ ବିଶ୍ୱବିଦ୍ୟାଳୟକୁ ସାଇନ୍ ଡାଏ ଘୋଷଣା କରାଗଲା ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ପୁଲିସ ପ୍ରଶାସନର ଉପସ୍ଥିତି ସତ୍ତ୍ୱେ ମଧ୍ୟ ପିଲାମାନେ ଡିସରପ୍ଟିଭ୍ ଆକ୍ଟିଭିଟିଜ୍ ପାଇଁ ଯେତେବେଳେ ଆଗଭର ହେଲେ, ସେତେବେଳେ ବାଧ୍ୟ ହୋଇ ଆମେ ପିଜି କାଉନସିଲ୍ ତରଫରୁ ଗୋଟେ ସ୍ୱତନ୍ତ୍ର ବୈଠକ ଡକାଗଲା ଡିସିପ୍ଲିନ୍ କମିଟିର, ଏବଂ ଡିସିପ୍ଲିନ୍ କମିଟି ପରିସ୍ଥିତିକୁ ଅନୁଧ୍ୟାନ କରି ସଜେସନ୍ ଦେଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଆଉ ନିର୍ବାଚନ କରିବା ବୋଧହୁଏ ଠିକ୍ ହେବ ନାହିଁ।
ସେମାନେ ଟିକେ ମାନେ ଭଙ୍ଗାରୁଜା କଲେ, ନିଆଁ ଫିଆଁ ଲଗାଇବାକୁ ଚେଷ୍ଟା କଲେ, ଯେଉଁଟାକି ପୋଲିସ ଆଡମିନିଷ୍ଟ୍ରେସନ ମଧ୍ୟ କହିଲା ସ୍ଥିତି ବିଗିଡ଼ି ଯାଇପାରେ। ତେଣୁ ଆମେ ବନ୍ଦ କରିଦେଲୁ ଇଲେକ୍ସନ୍। ଆଉ ଆଜି ସକାଳୁ ସିଣ୍ଡିକେଟ୍ ଡାକି ଆମେ ଗୋଟେ ସାଇନ୍ ଡାଇ ଡିକ୍ଲେୟାର କରିଛୁ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ତୀବ୍ର ନିନ୍ଦା କରିଛନ୍ତି ଛାତ୍ରଗୋଷ୍ଠୀ। ଯଦିଓ ଛାତ୍ର ଅଶାନ୍ତି ସୃଷ୍ଟି ହୋଇଥିଲା, ତେବେ ନିର୍ବାଚନ ବାତିଲ ବା ସାଇନେ ଡାଏ ଘୋଷଣା କରିବା ଭଳି ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ଛାତ୍ର। ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ କର୍ତ୍ତୃପକ୍ଷ ସମର୍ଥନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମ୍ପସର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି।
ଦୁଇଟା ନୋଟିସ୍ ବୋର୍ଡ ଭାଙ୍ଗିବା ଫଳରେ ଏତେ ମାନେ ଆଡମିନିଷ୍ଟ୍ରେଟିଭରେ ଥିବା ପଦାଧିକାରୀ ଲୋକମାନେ ଏତେ ଭୟଭୀତ ହୋଇଗଲେ ଯେ ହାରିବାର ଏତେ ତାଙ୍କୁ ଇଏ ଥିଲା, ଆଡମିନିଷ୍ଟ୍ରେଟିଭ ନିଜେ ଛାତ୍ର ସଂସଦ ଭିତରେ ସମ୍ପୃକ୍ତ ଥିଲା, ତେଣୁ ଜାଣିଶୁଣି ଏ ଜିନିଷ କରେଇଲେ।
ଆଜି ଯାଏଁ କେବେ ହେଲେ ସାଇନ୍ ଡେ ମାନେ ହେବାର ମୁଁ କାହିଁ ଶୁଣି ନାହିଁ କି ମୁଁ ଜାଣିନାହିଁ। ଏଇ ବର୍ଷ ମାନେ ପ୍ରଥମ ଥର ଏଇଟା ହେଇଛି ଯେ ଗୋଟେ ଦୁଇଟି ନୋଟିସ୍ ବୋର୍ଡ଼ ଭାଙ୍ଗିଦେବା ଯୋଗୁଁ ଆଉ ପିଲାମାନେ କିଛି ଆସିକି ସେଇଠି ଠିଆ ହେବା ଯୋଗୁଁ ସାଇନ୍ ଡେ ଘୋଷଣା କରାଯାଇଛି।
ତାଙ୍କୁ ସମୟ ଦିଆହେଇଥିଲା ଦିନ 10ଟା ସୁଦ୍ଧା କ୍ୟାମ୍ପସ୍ ଛାଡ଼ିଦେବା ପାଇଁ। ତ 10ଟା ସୁଦ୍ଧା ପ୍ରାୟ ଆମେ ସମସ୍ତ ହଷ୍ଟେଲକୁ ଫାଙ୍କା କରିଦେଇଛନ୍ତି, କର୍ତ୍ତୃପକ୍ଷ ଫାଙ୍କା କରିଦେଇଛନ୍ତି। ଆମେ ଦେଖୁଛୁ ପ୍ରକୃତରେ ଆଉ କିଏ କେଉଁଠି ରହିଗଲେ କି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଅଛି ଯେ କ୍ୟାମ୍ପସ୍ ଫାଙ୍କା ହେଇଯାଇଛି ଏବଂ ପୁଲିସ ପେଟ୍ରୋଲ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିଛୁ ଆଉ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ନିର୍ବାଚନ ବାତିଲ ପରେ ଏବେ ସବୁ ରାଜନୈତିକ ଦଳର ନଜର ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଉପରେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।